ଆଗମନ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଅତି ଆପଣାର, କିଏ ସେ ଭକତ ଅତି ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। କାଳିଆ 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 ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର।
କୃଷ୍ଣ, ଆସନ୍ତାକାଲି ପାଞ୍ଚାଳ ଦେଶରେ ରାଜା ଦ୍ରୁପଦ ସ୍ୱୟଂବର ସଭା ଅନୁଷ୍ଠିତ କରୁଛନ୍ତି।
ଅଗ୍ରଜ,
ଆମକୁ ନିମନ୍ତ୍ରଣ ହୋଇଛି, ଯିବାକୁ ହବ।
ହଁ ଜ୍ୟେଷ୍ଠ, ଆମକୁ ନିଶ୍ଚୟ ଯିବାକୁ ହେବ।
ହେଲେ କୁହ ତ କୃଷ୍ଣ, ସେହି ମହାଲକ୍ଷ୍ୟ ଭେଦକୁ କିଏ ସିଦ୍ଧିପ୍ରାପ୍ତ ହେବ?
ହଁ ଭାଇ, ଏଇ ତିନିପୁରେ ତିନି ଜଣ ହିଁ ଏଇ ଲକ୍ଷ୍ୟ ଭେଦ କରିପାରିବେ। ସ୍ୱର୍ଗପୁରେ ଦେବରାଜ ଇନ୍ଦ୍ର, ମର୍ତ୍ତ୍ୟପୁରେ ତୃତୀୟ ପାଣ୍ଡବ ଅର୍ଜୁନ, ଆଉ ପାତାଳପୁରେ ନାଗରାଜ ବାସୁକୀ। କିନ୍ତୁ ଭାଇ, କାର୍ଯ୍ୟ ବ୍ୟସ୍ତତା ହେତୁ ଦେବରାଜ ଇନ୍ଦ୍ର ଅନୁପସ୍ଥିତ ରହିବେ। ତା ଛଡ଼ା ପୃଥିବୀ ରସାତଳଗାମୀ ହୋଇଯିବ, ତେଣୁକରି ନାଗରାଜ ବାସୁକୀ ମଧ୍ୟ ଆସିପାରିବେ ନାହିଁ।
ହେଲେ ସେ ଲକ୍ଷ୍ୟକୁ କିଏ ସିଦ୍ଧିପ୍ରାପ୍ତ ହେବ?
ଭାଇ, ତୃତୀୟ ପାଣ୍ଡବ ଅର୍ଜୁନ।
ଆରେ
ତୁ ପାଗଳ ହୋଇଯାଇଛୁ କୃଷ୍ଣ। ଆରେ ପାଣ୍ଡବ ମାନେ ପରା ଯଦୁଗୁହାରେ ଯୁକ୍ତ ବନ୍ଦୀ ହୋଇ ରହିଛନ୍ତି।
ନା ନା ଭାଇ, ପାଣ୍ଡବମାନେ ଦଗ୍ଧ ହୋଇନାହାନ୍ତି, ହୋଇଛନ୍ତି ଶବରୀ ସହ ତାର ଚାରି ଗୋଟି ପୁତ୍ର।
ହେଲେ ସେଠାକୁ ଅର୍ଜୁନ କିପରି ଆସିବେ?
ଅପେକ୍ଷା କର ଭାଇ, ଦେଖିବେ ବ୍ରାହ୍ମଣ ରୂପରେ ଅର୍ଜୁନ ଆସି ଦ୍ରୌପଦୀକୁ ପ୍ରାପ୍ତ ହେବ।
ତୁ ମାୟାଧରୀ କୃଷ୍ଣ, ତୋ ମାୟାରେ କିଏ ପଶିବା ଦୁଃସାହସ ହଉ। ଚାଲ ଯିବା ଆମେ ପାଞ୍ଚାଳ ଦେଶକୁ।
ଚାଲନ୍ତୁ ଭାଇ।
ତୁଝେ ଭକତର ଭକତ ତୋହର ସେ ଲାଗି ଉଡ଼ା, ତୁଝେ ଭକତର ଭକତ ତୋହର ସେ ଲାଗି ଉଡ଼ାଉନେ। ଭକତର ଭାବ କେମିତି ବୁଝିବୁ, ଭକତର ଭାବ କେମିତି ବୁଝିବୁ, ତେଣୁ ତୁ ରଖିଲୁ ରଥ। ଚୌଦି କପୁରୀ ପଡ଼ିଗଲା ହୁରି, ଚୌଦି କପୁରୀ ପଡ଼ିଗଲା ହୁରି, ଭକ୍ତ ସେ ନୀଳାଚଳେ, ଭକ୍ତ ଆସି ନୀଳାଚଳେ। କାଳିଆ କାଳିଆ।
କାଳିଆରେ ଡାକିଲା ଚନ୍ଦନପୁରୀ, ଡାକିଲା ଚନ୍ଦନପୁରୀ। ନନ୍ଦୀ ଘୋଷତର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷତର। ଆପଣମାନଙ୍କର ମନୋରଞ୍ଜନ।